ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କେନ୍ଦ୍ରର ମଧ୍ୟ ତାଗିଦ। ତା ସତ୍ତ୍ୱେ ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନିୟମକୁ ଓଡ଼ିଶା ସହ ୭ ରାଜ୍ୟ କରିଛନ୍ତି ଫୁ। କାହିଁକି ହେଉଛି ରାଜ୍ୟ ପୋଲିସ ମୁଖିଆ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମଚଳା ନିଯୁକ୍ତି? ଓଡ଼ିଶା ସମେତ ୟୁପି, ଆନ୍ଧ୍ର, ତେଲେଙ୍ଗାନା, ପଞ୍ଜାବ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏମିତିକି 2006 ମସିହାରେ ସୁପ୍ରିମକୋର୍ଟଙ୍କର ଏ ସମ୍ପର୍କିତ ନିର୍ଦ୍ଦେଶର ଅବମାନନାକୁ ନେଇ ଖପ୍ପା ହୋଇଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଯେହେତୁ ଓଡ଼ିଶାରେ କାମଚଳା ଡିଜିପି ଭାବରେ ଅରୁଣ ଷଡ଼ଙ୍ଗୀଙ୍କୁ ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, ତେଣୁ ଏଠି ମଧ୍ୟ ସୁପ୍ରିମକୋର୍ଟଙ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ନିୟମ ଅନୁସାରେ ଜଣେ ଡିଜିପି ଅବସର ନେବାର 3 ମାସ ପୂର୍ବରୁ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ପାଇଁ ବରିଷ୍ଠ ଆଇପିଏସ୍ଙ୍କ ନାଁ ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇବା କଥା। ସେଥିରୁ ଜଣଙ୍କୁ ୟୁପିଏସ୍ସିର ହାଇଲେଭେଲ ଚୟନ କମିଟି ବାଛିବେ। ଉକ୍ତ କମିଟିରେ କେନ୍ଦ୍ର ଗୃହ ସଚିବଙ୍କ ସହ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ସଦସ୍ୟ ଭାବରେ ଥାଆନ୍ତି। ତେବେ ପୂର୍ବତନ ଡିଜିପି ସୁନୀଲ ବଂଶଲ ଡିସେମ୍ବର 31 ତାରିଖରେ ପଦରୁ ଅବସର ନେବା କଥା ରାଜ୍ୟ ସରକାର ବହୁ ଆଗରୁ ଜାଣିଥିଲେ ମଧ୍ୟ କାହିଁକି ଏହି ପଦ ପାଇଁ ଉପଯୁକ୍ତ ଥିବା ବହୁ ସିନିୟର ଆଇପିଏସ୍ଙ୍କ ନାଁ ପଠାଇଲେନି ବୋଲି ପ୍ରଶ୍ନ ଉଠିଛି।
ନିର୍ବାଚନ ସମୟରେ ଗୋଟିଏ କି ପୋଜିସନ୍ ଡିଜି ପୁଲିସ, ତାକୁ ଯଦି ଗୋଟେ ଆପଣ କାମଚଳା ବ୍ୟବସ୍ଥା କରିବେ, ୟାଠୁ ଭଳି ଗୋଟିଏ ଅପ୍ରାକୃତିକ ପରିସ୍ଥିତି ମୁଁ ଭାବିପାରୁନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଚିଠି ଲେଖିଛନ୍ତି ସେଇଟା ପ୍ରଣିଧାନ ଯୋଗ୍ୟ। ବର୍ତ୍ତମାନ ସେ ବି କନସର୍ନ ଏକ୍ସପ୍ରେସ୍ କରୁଛନ୍ତି ଯେ ସେଇ ବ୍ୟବସ୍ଥାରେ ସଂଶୋଧନ ଓ ପ୍ରତିକାର କରାଯାଉ।
ପୋଲିସ ସଂସ୍କାର ଉଦ୍ଦେଶ୍ୟରେ ୟୁପିର ପୂର୍ବତନ ପୋଲିସ ଡିଜି ପ୍ରକାଶ ସିଂଙ୍କ ଆବେଦନ କ୍ରମେ 2006 ମସିହାରେ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କୁ ଦେଇଥିଲେ 7ଟି ବଡ଼ ନିର୍ଦ୍ଦେଶ, ଯାହା ଅନୁସାରେ ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ଅନ୍ୟ କୌଣସି ସମୟରେ ରାଜ୍ୟ ସରକାର କାମଚଳା ଡିଜିପି ନିଯୁକ୍ତି ଦେଇପାରିବେ ନାହିଁ। ତା ସହିତ ଉଦ୍ଦେଶ୍ୟମୂଳକ ନିଯୁକ୍ତି, ମନଇଚ୍ଛା ବଦଳି ଓ ତଦନ୍ତକୁ ମଧ୍ୟ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରଖାଯିବା ସହ ଡିଜିପିଙ୍କୁ ଅତିକମରେ 2 ବର୍ଷ ପଦରେ ରଖିବା ନିୟମ ରହିଛି। ହେଲେ ଓଡ଼ିଶା ସମେତ ଆଉ 7ଟି ରାଜ୍ୟରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବା ଦର୍ଶାଇଛି ଗୃହ ମନ୍ତ୍ରାଳୟ, ଯାହା ଓଡ଼ିଶାରେ ବି ପ୍ରତିଫଳିତ ହୋଇଥିବା କହିଛନ୍ତି ପୂର୍ବତନ ଆଇପିଏସ୍ ଅଧିକାରୀ। ତେବେ ଓଡ଼ିଶା ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଏ ସମ୍ପର୍କିତ ଚିଠି ପାଇଛନ୍ତି କି ନାହିଁ ସେ କଥା ଜାଣିବାକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ଆକାରରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ।
ରାଜ୍ୟମାନେ ଯେ ପୁରାପୁରି ଏକଦମ ଠିକ୍ ଏବଂ ଭଲ ଏକଥା ମୁଁ କହିବିନି, କିନ୍ତୁ ଏଇ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଏକଥା ଜଣାଯାଇଛି ଯେ ସେ ତିନୋଟି ନାଁ ଏପର୍ଯ୍ୟନ୍ତ ୟୁପିଏସ୍ସି ଦେଇନାହିଁ। ଯଦି ଦେଇନାହିଁ, ରାଜ୍ୟ ସରକାର କ'ଣ କରିଥାନ୍ତେ? ଉପାୟ ତ କିଛି ନଥିଲା। ସେ ଆକ୍ଟିଂ ଡିଜି ଜଣକୁ ରଖିଲେ, ଯିଏକି ନିର୍ବାଚନ କାମ ଭଲ ଭାବେ ଚଳେଇ ପାରିବେ ବୋଲି ତାଙ୍କର ବିଶ୍ୱାସ ଅଛି।
ୟୁପିଏସ୍ସିରୁ ଏଇ ତାଲିକାଟା ଆସିଛି କି ନାହିଁ ସେଇଟା ନ ଜାଣିକିରି ଯଦି ଆସିନଥିବ କାମଚଳା ରଖିବାକୁ ତ ବାଧ୍ୟ, କାହିଁକିନା ପୋଲିସର ଜଣେ ମୁଖ୍ୟ ରହିବେ ହିଁ ରହିବେ। ୟୁପିଏସ୍ସିରୁ ଯଦି ସେ ତାଲିକା ଆସିକିରି ଏମାନେ କରୁଛନ୍ତି ତାହେଲେ ତ ଏଇଟା ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି କୁହାଯିବ। ପଠେଇଲା ପରେ ଯଦି କାମଚଳା ଡିଜି ରଖୁଥିବେ ତାହେଲେ ସେଟା ନିଶ୍ଚୟ ଠିକ୍ ହେଉନାହିଁ।
ଏବେ ଅପେକ୍ଷା ଓଡ଼ିଶାରେ କେବେ ନିଯୁକ୍ତ ହେଉଛନ୍ତି ପୂର୍ଣ୍ଣକାଳୀନ ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।